କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତରେ ରହିଥିବା ରାଧାକୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ନେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସ୍ଥାନୀୟ ରାଧାକୃଷ୍ଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ତ୍ରିନାଥ ପାତିକା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଝିନ ହିକକା, ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କର, ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ଜାନି, ଜୋନ୍ 1ର ଜିଲ୍ଲା ପରିଷଦ ଲଳିତା ଜାନି, ସାଂସଦ ବ୍ଲକ ପ୍ରତିନିଧି ରାଜେନ୍ଦ୍ର ହୁଇକା, ମାଛପୁଟ କଲେଜ ଅଧ୍ୟକ୍ଷ ହୃଷିକେଶ ବିଡ଼ିକା, ଦଶମନ୍ତପୁର କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କନ୍ଧପାନ, ପୋଡ଼ାଗଡ଼ ଲୋନ୍ ଡାଇରେକ୍ଟର ମହେନ୍ଦ୍ର କୁଳଦୀପ ଏବଂ ଚିକାମ୍ବ ସମିତି ସଭ୍ୟ ପଦ୍ମନାଭ ଜାନି ଇତ୍ୟାଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସ୍ଥାନୀୟ ଅଧ୍ୟାପକ, ଅଧ୍ୟାପିକା ଏବଂ କଲେଜ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା କୌଶଳ, ସାମାଜିକ ସଚେତନତା, ଲୁକ୍କାୟିତ ପ୍ରତିଭାଙ୍କୁ ପ୍ରଦର୍ଶନ କରିବାକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଉତ୍ସାହିତ କରାଯାଇଥିଲା। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଲାଗି ରହିବ ବୋଲି ସ୍ଥାନୀୟ ପିଇଟି ଶିକ୍ଷକ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆର୍ତ୍ତତ୍ରାଣ ଆଚାର୍ଯ୍ୟ, କନକ ଗୌରୀ ପଟ୍ଟନାୟକ, ଅଧ୍ୟାପକ ସୁକାନ୍ତ ବାଣୁଆ, ସରୋଜ ତୁଳ, ଅଧ୍ୟାପିକା ମଧୁଲତା ପଟ୍ଟନାୟକ, କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ପତିତପାବନ ସେନାପତି ଇତ୍ୟାଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ପରଶୁରାମ ସାହୁ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଧ୍ୟକ୍ଷ ତ୍ରିନାଥ ପାତିକାଙ୍କ ଦ୍ୱାରା ପରିସମାପ୍ତି କରାଯାଇଥିଲା। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।